ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ଏଠାରେ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ମଧ୍ୟ ଭଲରେ ରହିବା ଦରକାର, ଭଲରେ ରୁହନ୍ତୁ ମଧ୍ୟ। କ'ଣ ପାଇଁ ନା ଏବେର ସିଚୁଏସନ୍ ଯେଉଁ ପ୍ରକାର ହେଲାଣି, ତ ଆଜିର ଖୁସି ଆମେ ଆଜି ହିଁ ନେବା ଦରକାର। କାଲିର କଥା କେହି ମଧ୍ୟ ଜାଣନ୍ତିନି, ତ କେତେବେଳେ କ'ଣ ଘଟିଯାଇପାରେ ମଣିଷ ଜୀବନ। ତ ଯେତେ ଦିନ ରହିଛେ ବହୁତ ଏନ୍ଜୟ କରି ରହିବା, ବହୁତ ଖୁସିରେ ମଧ୍ୟ ରହିବା। ତ ଏଇଠୁ ମୁଁ ଗୋଟେ ଭିଡ଼ିଓ ଆରମ୍ଭ କରୁଛି। ତ ଆପଣମାନେ ଜାଣିଥିବେ, ମୋର ତ ଆନିଭର୍ସରୀ ଗଲା। ଆନିଭର୍ସରୀରେ କ'ଣ କ'ଣ ଗିଫ୍ଟ ମିଳିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆମର ଆଜିର ଗିଫ୍ଟ ତ ଆପଣମାନଙ୍କୁ ଦେଖେଇଲି। ତ ଦେଖନ୍ତୁ, ଏଇଟା ତ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି ନା? ଏଇଟା ମୋ ବଡ଼ ପୁଅ ମୋତେ ଗିଫ୍ଟ କରିଛି। ବଡ଼ ପୁଅ, ସାନ ପୁଅ ଦୁହେଁ ଭାଇ ମିଶିକିରି ଗିଫ୍ଟ କରିଛନ୍ତି ମାମା ପାପାଙ୍କୁ ଆନିଭର୍ସରୀରେ। ଏଠିରେ ଲେଖା ହେଇଛି ନା, "I am rich because I have." ଦେଖନ୍ତୁ, ଏ ଦେଖନ୍ତୁ, ଦେଖନ୍ତୁ, ଆପଣ ଦେଖନ୍ତୁ, ଲେଖା ହେଇଛି, "I have rich because I have the world is best mother and father." ଦେଖନ୍ତୁ, ଆପଣ ଦେଖୁଛି ପାଖରୁ, ଦେଖିପାରିଲେ ନା? ତ ଆପଣମାନେ ତ ଦେଖିଲେ, ମୁଁ ତ ଆପଣମାନଙ୍କୁ ତ ଦେଖିଥିଲି। ଏଇଟା ତ ମୁଁ ଗିଫ୍ଟ କରୁଛି ସାର୍ଙ୍କୁ। କ'ଣ ପାଇଁ ନା ମୋତେ ଯେଉଁ ମନ୍ଥଲି ଖର୍ଚ୍ଚ ପାଇଁ ଯେଉଁ ଦିଅନ୍ତି ନା, ତ ସେଠାରୁ ମୁଁ କିଛି, ସେଇଥିରୁ କିଛି ମୁଁ ମାନେ ବାହାର କରି କରି ମୁଁ ଟିକେ ରଖିଥାଏ। ତାଙ୍କେ ମୋତେ ପଇସା ଦିଆଇ ଦିଅନ୍ତି, ତ ମୋତେ କିଛି ପଚାରନ୍ତିନି। ତ ସେଥିରୁ ମୁଁ କିଛି ବାହାର କରିକିରି ମୁଁ ରଖିଥିଲି। କ'ଣ ପାଇଁ ନା ଆମର ସବୁବେଳେ ମ୍ୟାରେଜ୍ ଆନିଭର୍ସରୀରେ ମୁଁ ତାଙ୍କୁ କ'ଣ ଦିଏ, ତାଙ୍କର ବର୍ଥଡ଼େ ସେମିତି ସେଲିବ୍ରେସନ୍ ହୁଏନି। ତାଙ୍କେ ମୋତେ ବର୍ଥଡ଼େକୁ, ଆନିଭର୍ସରୀ ସବୁବେଳେ ଗିଫ୍ଟ କରନ୍ତି, କିନ୍ତୁ ମୁଁ ତାଙ୍କୁ ଖାଲି ଆନିଭର୍ସରୀରେ କେବେ ସାର୍ଟ କେବେ ଦେଇଦିଏ। ତ ସାର୍ଟ ତ ବହୁତ ଗୁଡ଼ିଏ ତ ହେଇସାରିଛି, ମୁଁ ଆପଣମାନଙ୍କୁ ତ ଭିଡ଼ିଓ ଆଣିଥିଲି। ତ ସେଥିପାଇଁ ସେଥିରୁ କିଛି ପଇସା ବାହାର କରି ମୁଁ ତାଙ୍କ ପାଇଁ ଗିଫ୍ଟ ଆଣିଛି। ଗିଫ୍ଟ ତାଙ୍କୁ ବହୁତ ପସନ୍ଦ ଆସିଲା, ତାଙ୍କ ହାତକୁ ମଧ୍ୟ ବହୁତ ସୁଟ୍ ମଧ୍ୟ କରୁଥିଲା। ଆପଣମାନେ ଦେଖିଥିବେ, ଆନିଭର୍ସରୀ ଦିନ ପିନ୍ଧିଥିଲେ ଏଇଟା। ମୁଁ ତାଙ୍କ ମନ୍ଦିର ଯିବା ପୂର୍ବରୁ ହିଁ ଦେଇ ଦେଇଥିଲି। ତ ତାଙ୍କେ ମଧ୍ୟ ମୋତେ ମନ୍ଦିର ଯିବା ପୂର୍ବରୁ ମୋତେ ଏଇଟା ଦେଇଥିଲେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି ଦିନ। ଫ୍ରେଣ୍ଡ, ଏଇଟା ତ ମ୍ୟାରେଜ୍ ଆନିଭର୍ସରୀ ଦିନର ଗିଫ୍ଟ ଏଇଟା, ମାନେ 2 ଡିସେମ୍ବର ଦିନ, ସେଇଦିନ ଆମର ମ୍ୟାରେଜ୍ ଆନିଭର୍ସରୀ ହୁଏ, ମୋତେ ଏଇଟା ଦେଇଥିଲେ। ତ ଶୁକ୍ରବାର ଦିନ ଆମେ ସେଲିବ୍ରେସନ୍ କରିଲୁ, ତ ସେଇଦିନ ମୋତେ ଏଇଟା ଗିଫ୍ଟ କରିଛନ୍ତି। ସରପ୍ରାଇଜ୍ ରଖିଥିଲେ ମୋ ପାଇଁ। ତ ଆପଣମାନଙ୍କୁ ଦେଖିଥିବେ, ଦେଖନ୍ତୁ କେମିତି ହେଇଛି, ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ହେଇଛି ଅବଭିୟସଲି। ତ ଆଉ ଗୋଟେ ଗିଫ୍ଟ ଦେଖନ୍ତୁ, ଏଇଟା ମୋ ଭଉଣୀ ଦେଇଛି। ଆପଣ ତ ସେ ମଧ୍ୟ କେତେ ଥର ତ ଭିଡ଼ିଓରେ ଆସିଛି, ଆପଣମାନେ ଦେଖିଥିବେ। ଦୀପାବଳିରେ ଆମେ ଯେଉଁ ଗାଁକୁ ମଧ୍ୟ ଯାଇଥିଲୁ, ତ ଆମର ଭାତ ଖିଆ ହୁଏ ଯେଉଁ ପୁଅ ପିଲା ଘରେ, ତ ସିଏ ମୋତେ ଗିଫ୍ଟ କରିଦେଇଛି। ତ ମୁଁ ଏଇଟା ଅନଲାଇନ୍ରେ ଅର୍ଡ଼ର କରିଥିଲି, ତା ପାଇଁ ଗୋଟେ, ମୋ ପାଇଁ ଗୋଟେ। ତା ପାଖରେ ବି ସେମ୍ ଏମିତିକାର ଅଛି। ତ ସେ ମୋତେ କହିଲା ନା, ତୁ ଏଇଟା ଅର୍ଡ଼ର କରେ, ମୁଁ ତୋତେ ପଇସା ଦେଇଦେବି। ତ ଆର ପଇସା ସିଏ ଦେଇଛି, ମାନେ ଗିଫ୍ଟ ତ ସିଏ ହେଲା। ଏଇଟା ହେଲା ଆନିଭର୍ସରୀ ଦିନ ମୁଁ ଯାହାକୁ ଯେଉଁ ଖାଇବାକୁ ଡକେଇଥିଲି ନା, ତାଙ୍କର ମ୍ୟାରେଜ୍ ଅଛି ସେ ଝିଅଟାର, ଆମ ତଳ ଘର ଝିଅର, 13 ଡିସେମ୍ବର। ତ ସିଏ ତାଙ୍କେ ମୋତେ ଦେଇଛନ୍ତି, ଦେଖନ୍ତୁ ଏଇ ଗିଫ୍ଟଟା। ତ ଆଣ୍ଟି ଏଗୁଡ଼ା ବେଶୀ ଭଲ ପାଆନ୍ତି ନା, ସିଏ ମୋତେ ଜାଣିକିରି, ମୋ ମନ ଜାଣିକିରି ଏମିତି ମୋତେ ଗୋଟେ ଗିଫ୍ଟ ଦେଇଛନ୍ତି। ଏଥିରେ ଆପଣ ଯାହା ମଧ୍ୟ ରଖିପାରିବେ, କାଜୁ ବାଦାମ ରଖିକିରି ଡାଇନିଂ ଟେବୁଲ୍ ଉପରେ ମଧ୍ୟ ରଖିପାରିବେ। ମୋତେ ଏମିତି ଜିନିଷ ଯାହା ମୋତେ ବହୁତ ପସନ୍ଦ ମୋତେ, ତ ସେଥିପାଇଁ କହିକିରି ମୋର ମନ ପସନ୍ଦର ସବୁ ଜିନିଷ ଗୁଡ଼ା ଦେଇଛନ୍ତି ମୋତେ ଏଥର। ମୋତେ ଚୁଡ଼ି ବି ବହୁତ ପସନ୍ଦ, ତ ମୋ ଭଉଣୀ ମଧ୍ୟ ଦେଇଦେଇଛି। ତ ଏଇଟା ମଧ୍ୟ ମୋତେ ବହୁତ ଭଲ ଲାଗିଲା। ତ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ଯେଉଁମାନେ ମୋତେ ଗିଫ୍ଟ କରିଛନ୍ତି, ଖାସ କରିକିରି ସମସ୍ତଙ୍କୁ, ମୋ ଭଉଣୀ, ସାଙ୍ଗସାଥି ସମସ୍ତଙ୍କୁ। ତ ଏମିତି ଆମେ କିଛି ବି ସେଲିବ୍ରେସନ୍ କରିନଥିଲୁ, ଖାଲି ଘରେ ଟିକେ ଖାଲି ସଜାସଜି କରିଦେଇଥିଲୁ ଟିକେ, ନହେଲେ ସବୁ ତ ଆମେ ତ ଗତ ଥର ତ ଆମେ ହୋଟେଲ ପଳେଇଥିଲୁ। ଆମର ଏ ପାଖରେ ଗୋଟେ ହୋଟେଲ ଅଛି, ଆମେ ସେଠିକି ପଳେଇଥିଲୁ। ତ ଏଇଥର କ'ଣ ହେଲା କେଜାଣି, ଆମେ କହିଲି ଥାଉ, ଘରେ ବନେଇଦେବା। ତ ସାର୍ ମଧ୍ୟ ସେମିତି ଡେକୋରେସନ୍ ତ ଆପଣମାନଙ୍କୁ ଦେଖେଇଥିଲି କେମିତି ଡେକୋରେସନ୍ ହେଇଥିଲା। ତ ପିଲାମାନେ ତ ବହୁତ ଖୁସି ହେଉଛନ୍ତି କେକ୍ କାଟିବା ପାଇଁ। ତାଙ୍କ ଖୁସି ପାଇଁ କହି ଗୋଟେ କେକ୍ ଆଣିକି ଏବେ ଆମେ କିଛି ବର୍ଷ ହେଲା କାଟି ଦେଉଛୁ। ନଚେତ ଆମେ କ'ଣ କରୁନା, ମ୍ୟାରେଜ୍ ଆନିଭର୍ସରୀ ଦିନ କିମ୍ବା ବର୍ଥଡ଼େ ତାର ପୂର୍ବ ଦିନ ରାତି 12ଟା ହୁଏ ନା, 12ଟା ବେଳୁ ଆମେ ସମସ୍ତଙ୍କୁ ୱିଶ୍ କରିଦେଉ। ଗୋଟେ ଛେନା ପୋଡ଼ ଯେଉଁ କହୁନାହାନ୍ତି, ଛେନା ପୋଡ଼ରେ ଆମେ ସବୁବେଳେ କ୍ୟାଣ୍ଡେଲ୍ ରଖି ଆମେ ରାତିରେ ହିଁ ସେଲିବ୍ରେସନ୍ କରିଦେଉ। ତ ସକାଳୁ କିଏ ଜାଣୁନଥିଲେ ଆମର ବର୍ଥଡ଼େ ବୋଲି। ତ ଆଜିକାଲି ତ ହ୍ୱାଟ୍ସଆପ୍, ଫେସବୁକ୍ ସବୁ ହେଲାଣି, ତ ଆମେ ଭାବୁଛୁ ଏତେ ରାତିରେ କ'ଣ ପାଇଁ କାଟିବା, ଥାଉ କାଲିକି ହିଁ କାଟିବା ବୋଲି। ତ ଆପଣମାନଙ୍କୁ ଦେଖେଇଲି ଆମେ କେମିତି ସେଲିବ୍ରେସନ୍ କରିଲୁ। ନହେଲେ ବହୁତ ଦିନ ଆମେ ବେଶୀରେ ଛେନା ପୋଡ଼ରେ ହିଁ ଆମେ ସବୁବେଳେ ମାନେ କାଟୁଥିଲୁ। ମାନେ ସାରଙ୍କୁ ବେଶୀ ପସନ୍ଦ ନା ଛେନାପୋଡ଼, ତ ସେଥିରେ କାଟିଦେଉ ମଧ୍ୟ ଖାଇଦେଉ। ତ ଏବେ ପିଲାମାନେ ବାହାରିଲେଣି, ତ ପିଲାମାନେ ତ କହୁଛନ୍ତି ନା ମାମା, ତୁମେ କେକ୍ କାଟିବାକୁ ପଡ଼ିବ। ତ ବର୍ଥଡ଼େରେ ମଧ୍ୟ କାଟୁଛି, ମଦର୍ସ ଡେରେ ମଧ୍ୟ କାଟୁଛି, ସେମିତିରେ ଆନିଭର୍ସରୀ ମଧ୍ୟ ଏବେ କାଟିବା ପାଇଁ ପିଲାମାନେ କହୁଛନ୍ତି।
ତ ଆପଣମାନେ ମୋତେ ଏମିତି ସପୋର୍ଟିଂ କରୁଥାନ୍ତୁ, ଏମିତି ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ, ତ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡ, ଯେଉଁମାନେ ବି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଫ୍ରେଣ୍ଡ, ଆପଣମାନେ କ'ଣ କରୁଛନ୍ତି ନା ଦେଖୁଛନ୍ତି, କିନ୍ତୁ ବହୁତ ଜଣ ଅଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି। ତ ପ୍ଲିଜ୍ ଫ୍ରେଣ୍ଡ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍ ରାଜପ୍ରିୟା 2K Odia blogs. ତ ମୋ ଭିଡ଼ିଓଟି ଆଜି ଖାଲି ଗିଫ୍ଟ ଗୁଡ଼ାକ ଦେଖିବା ପାଇଁ ଥିଲା ଫ୍ରେଣ୍ଡ। ରହୁଛି ଫ୍ରେଣ୍ଡ, ପୁଣି ଆଉ ଥରେ ଆପଣଙ୍କ ସାଙ୍ଗରେ ମିଶିବି ନୂଆ ଏକ ବ୍ଲଗ୍ରେ। Bye bye.